ସମସ୍ତଙ୍କୁ ନମସ୍କାର। ମୁଁ ଚିନ୍ମୟ ସାର୍ ଆପଣଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ବାବଦରେ କ'ଣ ଅପଡ଼େଟ୍ ରହିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ପୁରା ବିବରଣୀ ପାଇବା ପାଇଁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆଜି ଦେଖୁଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆଜିର ରିକ୍ରୁଟମେଣ୍ଟ କ'ଣ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲାଟେଷ୍ଟ ଜବ୍। ଦେଖନ୍ତୁ, Office of the District Judge, ବୌଦ୍ଧ ଜିଲ୍ଲା ପାଇଁ ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ର ଭ୍ୟାକେନ୍ସି ବାହାରିଛି। 28 ଜୁନ୍ 2021ରେ ନୋଟିଫିକେସନ ବାହାରିଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ରହିଛି ଏବଂ ତାର କେତୋଟି ଭ୍ୟାକେନ୍ସି ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ଇଲିଜିବିଲିଟି କ'ଣ ରହିଛି। ଦେଖନ୍ତୁ, ଏଠି ନେମ୍ ଅଫ୍ the ପୋଷ୍ଟରେ ଆପଣ ଦେଖିପାରିବେ, ପ୍ରଥମେ ଅଛି ଆପଣଙ୍କର ଜୁନିୟର କ୍ଲର୍କ ବା କପିଷ୍ଟ, ଯେଉଁଥିରେ ଆପଣ ଦେଖିପାରିବେ ଜୁନିୟର କ୍ଲର୍କ ବା କପିଷ୍ଟ ଆପଣମାନଙ୍କର ଅଛି। ଆଉ ତାଙ୍କର ପେ ସ୍କେଲ୍ ରହୁଛି 19,900ରୁ 23,200 ପର୍ଯ୍ୟନ୍ତ। ଆପଣଙ୍କ ଟୋଟାଲ ପୋଷ୍ଟ ରହିଛି 16, 16ଟି ପୋଷ୍ଟ ଏଥିରେ ରହିଛି, ଯେଉଁଠି ଜେନେରାଲରେ ସାତୋଟି, ST ପିଲାଙ୍କ ପାଇଁ ପାଞ୍ଚୋଟି, SC ପାଇଁ ଦୁଇଟି, SEBC ପାଇଁ ମଧ୍ୟ ଦୁଇଟି। ତାପରେ ଦେଖନ୍ତୁ ରହିଛି ଜୁନିୟର ଟାଇପିଷ୍ଟ, ଯୋଉଥିରେ କି ଆପଣ ଦେଖିପାରୁଥିବେ ଜୁନିୟର ଟାଇପିଷ୍ଟ ପୋଷ୍ଟ ଆପଣ ଟୋଟାଲ ପୋଷ୍ଟ ଚାରୋଟି ରହିଛି। UR ଆପଣ ଅନରିଜର୍ଭ ପାଇଁ ଦୁଇଟି ପୋଷ୍ଟ, ଆଉ ଆପଣଙ୍କର ST ପାଇଁ ଗୋଟେ ଏବଂ SC ପାଇଁ ଗୋଟେ ପୋଷ୍ଟ। SEBC ପାଇଁ କୌଣସି ପୋଷ୍ଟ ଏଥିରେ ନାହିଁ। ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ପେ ସ୍କେଲ ରହୁଛି 25,500ରୁ 21,100, ଲେଭେଲ 7 ରହୁଛି ପେ ମେଟ୍ରିକ୍ସ। ଆପଣ ଜେନେରାଲ ପିଲାଙ୍କ ପାଇଁ ଦୁଇଟି ପୋଷ୍ଟ ଆଉ ଆପଣଙ୍କର ST ପାଇଁ ଗୋଟେ, ତେଣୁ ଟୋଟାଲ ଏଠି ତିନୋଟି ପୋଷ୍ଟ। ଟୋଟାଲ ଭେକନ୍ସି ତିନିଟା ପୋଷ୍ଟ ପାଇଁ ଯୋଉ ଭ୍ୟାକେନ୍ସି ରହୁଛି, ତିନିଟା କ୍ୟାଟେଗୋରୀରେ 23 ଭ୍ୟାକେନ୍ସି ରହୁଛି। ଏଇଠି ଗୋଟେ କଥା କହିବାକୁ ଚାହିଁବି ପିଲାମାନେ, ଆପଣମାନଙ୍କର ଯୋଉ PWD, ଯୋଉ ଭାଇ ଭଉଣୀମାନେ, ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଆଉ ସେମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ ଏଇଥିରେ ଇନକ୍ଲୁଡ ଅଛି। ଏଇ ଟୋଟାଲ 23 ପୋଷ୍ଟ ଭିତରେ ସେମାନଙ୍କର ଏଇଥିରେ ସେମାନେ ସେଇ କ୍ୟାଟେଗୋରୀରେ ଯାଇପାରିବେ। ତାପରେ ଦେଖନ୍ତୁ, ଆମେ ଡିସ୍କସନ କରିବା କ'ଣ କ'ଣ ରହୁଛି ଆପଣଙ୍କର ଇଲିଜିବିଲିଟି କ'ଣ ରହିବ ଆପଣଙ୍କର, ସେଇଟା ଚେକ୍ କରିବା। ଇଲିଜିବିଲିଟି ଚେକ୍ କଲେ ଆପଣ ଏଇଠି ଦେଖନ୍ତୁ, ଇଲିଜିବିଲିଟି ପ୍ରଥମେ ରହୁଛି ଇଲିଜିବିଲିଟି ଅଫ the କ୍ୟାଣ୍ଡିଡେଟ୍ସରେ ଜୁନିୟର କ୍ଲର୍କ କପିଷ୍ଟ ବା ଜୁନିୟର ଟାଇପିଷ୍ଟ ଷ୍ଟେନୋଗ୍ରାଫର ପାଇଁ a candidate in order to eligible for the above post, ଏଇ ପୋଷ୍ଟ ପାଇଁ କ'ଣ ଇଲିଜିବଲ ଦରକାର ନା ଏଜୁକେସନାଲ କ୍ୱାଲିଫିକେସନରେ +2 ଏକ୍ଜାମିନେସନ ଆପଣଙ୍କ କୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାୟର ସେକେଣ୍ଡାରୀ ଏଜୁକେସନ ଆକ୍ଟ ଅନୁସାରେ ପାସ୍ ହୋଇଥିବା ଦରକାର ଏବଂ must have at least diploma in computer application, କୌଣସି ବି କମ୍ପ୍ୟୁଟର ଆପ୍ଲିକେସନ ଡିପ୍ଲୋମା କରିଥିବା ଦରକାର। ତା ମାନେ ଆପଣଙ୍କ ପାଖରେ ଯଦି PGDCA certificate ମଧ୍ୟ ରହୁଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଏଜ୍ ଆପଣ ଦେଖିବେ, ଏଜ୍ରେ ଯଦି ମାଗୁଛି କ୍ରାଇଟେରିଆ, ତାଙ୍କର ଏଜ୍ରେ ରହୁଛି 18ରୁ 32 ଇୟର୍ସ, ଯୋଉଟାକି ଆପଣଙ୍କର 28/6/2021 ସୁଦ୍ଧା। ଆଉ SC, ST, SEBC କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ବା PWD candidate ପାଇଁ ଆପଣଙ୍କର ଏଠି ରିଲାକ୍ସେସନ ରହୁଛି। PW ପାଇଁ 10 ଇୟର୍ସ ରହୁଛି ଏବଂ SEBC ଆପଣଙ୍କର SC, ST ମାନଙ୍କ ପାଇଁ 5 ଇୟର୍ସ ରହୁଛି। ଏବେ ଦେଖନ୍ତୁ ଆପଣ ଆଉ କ'ଣ କ୍ରାଇଟେରିଆ ରହୁଛି ନା must be able to speak, read and write Odia language। ଆପଣଙ୍କୁ ଏଇଟା ଦରକାର। ଆପଣ ME ଷ୍ଟାଣ୍ଡାର୍ଡରେ ଓଡ଼ିଆ ମଧ୍ୟ ପାସ୍ କରିଥିବା ଦରକାର। ଇଏ ରହୁଛି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ସହ ଆପଣଙ୍କର ଏଜ୍ ଯେତିକି ଦରକାର। ତାପରେ ଆପଣଙ୍କର ରହିଲା ମିନିମମ୍ ସ୍ପିଡ। ଯଦି ଆପଣ ଜୁନିୟର ଟାଇପିଷ୍ଟଙ୍କ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ମିନିମମ୍ ସ୍ପିଡ ଆପଣଙ୍କର ଦେଖାଉଛି 40 words per minute type ରାଇଟିଂରେ। ଆଉ ଯଦି ଆପଣ ସର୍ଟ ହ୍ୟାଣ୍ଡରେ ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ପକାଉଛନ୍ତି, ତାହେଲେ 80 ୱାର୍ଡ ଏବଂ 40 words in type writing per minute, ଏଇଟା ଆପଣଙ୍କର ରହିଲା। ଏବଂ must have practical knowledge in operating computer, computer operating ବାବଦରେ ପ୍ରାକ୍ଟିକାଲ ନଲେଜ ଥିବା ଆବଶ୍ୟକ। ଚାଲନ୍ତୁ ତାପରେ ଦେଖନ୍ତୁ ଫିଜ୍ ଫର୍ ଏକ୍ଜାମିନେସନ। ଏଇ ସ୍କ୍ରିନ୍ରେ ଦେଖନ୍ତୁ ଯୋଉ ହେଡ୍ ଦିଆହେଇଛି, ଏଟା ଜେନେରାଲ ପିଲାମାନେ ଆପଣଙ୍କୁ 100 ଟଙ୍କାର ଚାଲାଣ କାଟିବାକୁ ପଡ଼ିବ ଏଇ ହେଡ୍ରେ, ମୁଁ ସ୍କ୍ରିନ୍ରେ ଯୋଉଟା ଦେଇଛି। ସିଡ୍ୟୁଲ କାଷ୍ଟ ମାନେ SC ଆଉ ଏବଂ ST ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏଟା ଅଫଲାଇନରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲାବେଳେ ସମସ୍ତ ଏଜୁକେସନାଲ ସାର୍ଟିଫିକେଟ, ଟ୍ରେଜେରୀ ଚାଲାଣ ଯୋଉ କାଟିଥିବେ ତାକୁ ଆଟାଚ କରିବେ। ସମସ୍ତ ସାର୍ଟିଫିକେଟ ସେଲ୍ଫ ଆଟେଷ୍ଟେଡ, ନିଜର ସିଗ୍ନେଚର ରହିବ, photo, recent photo, self attested ନିଜ ଫଟୋ। ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ପକାଉଛନ୍ତି, ତାହେଲେ ସର୍ଟ ହ୍ୟାଣ୍ଡ ଯୋଉ ଟାଇପ ରାଇଟିଂ ଶିଖିଥିବେ ତାର ମଧ୍ୟ ସାର୍ଟିଫିକେଟ ଆଟାଚ କରିବେ। ଆଉ କ୍ୟାରେକ୍ଟର ସାର୍ଟିଫିକେଟ ମଧ୍ୟ ଟୁ ଗେଜେଟେଡ ଅଫିସର୍ସ ବା ମେଡିକାଲ ଅଫିସରଙ୍କଠୁ ଆପଣ, ସରପଞ୍ଚ ମଧ୍ୟ ଆପଣ ଏଠି ମେନସନ ଅଛି, କରିପାରିବେ ନିଜର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ। ଏଇଟା ଥିଲା ଆପଣଙ୍କର ଆଟାଚ କରିବେ। ହଁ, ଏଇଠି ଯୋଉମାନେ ଦେଖନ୍ତୁ, ଏଇଠି ଲେଖା ହେଇଛି ଦେଖନ୍ତୁ, 25 ଟଙ୍କାର ଦୁଇଟି ଷ୍ଟାମ୍ପ ଲାଗିଥିବ। ନିଜର ସେଲ୍ଫ ଆଡ୍ରେସ୍ ଏନଭଲପ ମଧ୍ୟ ଆପଣମାନେ ଏଇଠି ଦୁଇଟା ଦେଇଥିବେ, କାରଣ ଏଇଟା ଆପଣଙ୍କର ଯେତେବେଳେ କଲ୍ ଲେଟର ଆସିବ, ସେଇ ଆଡ୍ରେସରେ ଡେସ୍ପାଚ୍ ହେବା ପାଇଁ। ତାପରେ ଆପଣ ଯେତେ ପ୍ରକାର ଧରନ୍ତୁ ଆପଣ କାଷ୍ଟ ସାର୍ଟିଫିକେଟ୍ ରହୁଛି, ଆପଣ ଡିଜେବୁଲ PWD certificate ରହୁଛି, ତାହା ମଧ୍ୟ ଆପଣ ଆଟାଚ୍ କରିବେ ସବୁଥିରେ। ଆଉ ଏଇଠି ବି ଅଛି, ଆପଣ ଦେଖନ୍ତୁ, self attested copy of employment exchange registration card। ଯଦି ଆପଣଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ ଅଛି, ତାକୁ ମଧ୍ୟ ଆପଣ ଦେଇପାରିବେ। Self attested copy of Aadhaar card ଯଦି ଅଛି, ଏଇଟା ଦେଇପାରିବେ। ବିଭିନ୍ନ ପ୍ରକାର ଡକୁମେଣ୍ଟ ଆପଣଙ୍କୁ ଅଫଲାଇନରେ ଦେବାକୁ ପଡୁଛି, ତେଣୁ ଏଟାକୁ ସବୁ ଫର୍ମରେ ଆଟାଚ୍ କରିକି ଦେବେ। ଏଇଠି ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ରିସିପ୍ଟ ଆପ୍ଲିକେସନର। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ 30 ଜୁଲାଇ 2021 ପୂର୍ବରୁ ଆପଣଙ୍କୁ ଲାଷ୍ଟ ଡେଟ୍ ପଠାଇବାକୁ ପଡ଼ିବ। ଯେହେତୁ ଏଟା ଅଫଲାଇନ୍ ସବମିଶନ ହେଉଛି, ଆପଣଙ୍କୁ ସ୍ପିଡ ପୋଷ୍ଟରେ ଏଇ ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ମୁଁ ସ୍କ୍ରିନରେ ଆପଣଙ୍କୁ ଆଡ୍ରେସଟି ସେୟାର କରିଦେବି। ଆପଣମାନେ ଦେଖୁଥିବେ, ଏଇ ଆଡ୍ରେସରେ, ରେଜିଷ୍ଟ୍ରାର ସିଭିଲ କୋର୍ଟ, ବୌଦ୍ଧ, ପିନ୍ 762014ରେ ଆପଣ ପଠାଇବେ। ଏଇଟା ଥିଲା ଆପଣଙ୍କର ଲାଷ୍ଟ ଡେଟ୍। ତାପରେ ଆପଣ ଏଇଠି ବିଭିନ୍ନ ପ୍ରକାର ଦେଖିବେ। ଏଇଠି କିଛି ପଏଣ୍ଟ ଦେଖନ୍ତୁ। ଯଦି ଆପଣ ଦୁଇଟି ବା ଅଲଗା ଅଲଗା ପୋଷ୍ଟରେ ପକାଇବାକୁ ଚାହୁଁଛନ୍ତି, ତାହେଲେ ସେପାରେଟ ଫର୍ମ ଫିଲ୍ଅପ୍ କରନ୍ତୁ ସବମିଶନ ପାଇଁ। ଏଇଠି ଆପଣ ଲାଷ୍ଟକୁ ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ହେଲା ଆପଣଙ୍କର ଆପ୍ଲିକେସନର ଫର୍ମାଟ। ଭଲ ଭାବରେ ଦେଖନ୍ତୁ। ଏଇ ଆପ୍ଲିକେସନ ଫର୍ମାଟକୁ ଆପଣ ପ୍ରିଣ୍ଟ କାଢ଼ିବେ, କାଢ଼ିକି ନିଜ ହାତରେ ଏଟାକୁ ଫିଲ୍ଅପ୍ କରିବେ। ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍ ନିଜେ ରହିବ। ତାପରେ ଆପଣ ମୁଁ ଯୋଉ ଆଡ୍ରେସ୍ ଦେଇଥିଲି, ସେଇ ଆଡ୍ରେସରେ ଏହାକୁ ସବମିଟ୍ କରିବାକୁ ପଡ଼ିବ ଜୁଲାଇ 30, 2021 ପୂର୍ବରୁ। ତାପରେ ଦେଖନ୍ତୁ କ'ଣ କ'ଣ ଏହାର ଏକ୍ଜାମିନେସନ ରହୁଛି। ଆପଣ ଜୁନିୟର କ୍ଲର୍କ ଟାଇପିଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ ରହୁଛି, ଇଂଲିଶ ରହୁଛି 100 ମାର୍କ, ଆରିଥମେଟିକ୍ ରହୁଛି 100 ମାର୍କ, ଜେନେରାଲ ନଲେଜ ମଧ୍ୟ 100 mark, computer science test practical ମଧ୍ୟ 100 ମାର୍କ ରହୁଛି ଏବଂ ଲାଷ୍ଟରେ ଭାଇବା ଟେଷ୍ଟରେ 45 ମାର୍କ ରହୁଛି। ସେମିତି ଆପଣ ଟୋଟାଲ ଏଠି ସିଲାବସ୍ ମଧ୍ୟ ଦେଖିପାରିବେ। ଡିଟେଲ ସିଲାବସ୍ ଇଂଲିଶରେ କ'ଣ ରହୁଛି ଆପଣଙ୍କର? ଏସେ ରହୁଛି, ଲେଟର ରାଇଟିଂ ରହୁଛି, ଓଡ଼ିଆ ପ୍ୟାସେଜ ଟୁ ଟ୍ରାନ୍ସଲେଟ୍ କରିବା ଯୋଉ ଇଂଲିଶକୁ, ଇଂଲିଶ ପ୍ୟାସେଜକୁ ଟ୍ରାନ୍ସଲେଟ୍ କରିବା ଓଡ଼ିଆକୁ, summary of one English passage ଏଇଟା ରହିବ। ଆରିଥମେଟିକରେ ଦେଖନ୍ତୁ, ନର୍ମାଲ ଆପଣଙ୍କର କମ୍ପିଟେଟିଭରେ ଯୋଉ decimal, HCF, LCM, simple interest, compound interest ଏଇସବୁ ରହିଛି, percentage, profit and loss, mixture, partnership, average, rates and taxes, square and cube measures, problem on time and work, time and distance, ଏଇଭଳି ଆପଣଙ୍କ ପାଇଁ ରହୁଛି। ଜେନେରାଲ ନଲେଜରେ ଆପଣ ଚେକ୍ କରିବେ। ଜେନେରାଲ ନଲେଜ ପାଇଁ କରେଣ୍ଟ ଇଭେଣ୍ଟ ଦେଖିବେ, ତାମାନେ କରେଣ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ, ନିହାତି ଭାବରେ ଅପଡେଟ୍ ରହିବାକୁ ପଡ଼ିବ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲରେ ଆପଣ ମୁଖ୍ୟତଃ କୋଉ ବାବଦରେ? Downloading file, file transfer, print, website searching ମାନେ ବ୍ରାଉଜିଂ। ତା ମାନେ ଆପଣ ଅଫିସରେ ଯେତେ ପ୍ରକାର ଜିନିଷ ଆପଣ ଆଇଡିଆ ରଖିଥିବେ, ମେଲ୍ କରିବା, ସ୍କାନିଂ କରିବା, ଏ ଜିନିଷ ସବୁ ଆଉ ଜାଣିଥିବେ। ଭାଇବା ରହିବ। ସେମିତି ଜୁନିୟର ଟାଇପିଷ୍ଟ ମାନଙ୍କ ପାଇଁ ସେଇଭଳି ରହୁଛି। ଦେଖନ୍ତୁ ସିଲାବସ୍, ଇଂଲିଶରେ କ୍ୱାଲିଫାଇଂ ନେଚରରେ 100 ରହୁଛି, ଟାଇପ୍ ରାଇଟିଂ ଟେଷ୍ଟରେ 50, କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ 100 ମାର୍କ ରହୁଛି। ଆପଣ ଏଠି ଲକ୍ଷ୍ୟ କରିପାରୁଥିବେ। ଯୋଉ ଫାର୍ଷ୍ଟ ସିଲାବସଟି ଆପଣଙ୍କୁ କହିଲି, ଏଠି ଲକ୍ଷ୍ୟ କରନ୍ତୁ, ସେଇଟା ଥିଲା ଜୁନିୟର କ୍ଲର୍କ କମ୍ କପିଷ୍ଟ, ଏଇଟା ଥିଲା ଆପଣଙ୍କର ଜୁନିୟର ଟାଇପିଷ୍ଟର ସିଲାବସ୍। ତାଙ୍କର ଡିଟେଲ ସିଲାବସ୍ ମଧ୍ୟ ପାଖାପାଖି ସେମ୍ ରହୁଛି ଉପର ସିଲାବସ୍ ସାଙ୍ଗରେ। ଷ୍ଟେନୋଗ୍ରାଫର ମାନଙ୍କର ଆପଣଙ୍କର ଏକ୍ଜାମରେ ସେଇ ଇଂଲିଶ ରହୁଛି 100 mark, shorthand and type writing test ଯୋଉଟାକି ଆପଣଙ୍କର ରହୁଛି 50 ମାର୍କ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି 100 ମାର୍କରେ। ଏଇଟା ଥିଲା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧ ଜିଲ୍ଲା ପାଇଁ ଆପ୍ଲାଏ କରିବାର ବିଭିନ୍ନ ପ୍ରକାର ଜିନିଷ, କେମିତି ଆପ୍ଲାଏ କରିବେ, କ'ଣ କ'ଣ ପ୍ରୋସେସ୍ ରହିଛି। ଏହାର ପୁରା ଆପଣଙ୍କର ପାଇବା ପାଇଁ ଫୁଲ୍ ଆଡଭର୍ଟାଇଜମେଣ୍ଟ ଡିଟେଲ ମୁଁ ଡେସ୍କ୍ରିପସନ ଲିଙ୍କରେ ଦେଇଦେବି। ଆପଣମାନେ ପୁରା ଦେଖିପାରିବେ ତା ସିଲାବସ୍ କ'ଣ ରହୁଛି, କ'ଣ କେମିତି ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ମୁଁ ତା ନିଶ୍ଚିତ ଭାବେ ଆପଣଙ୍କୁ ସେୟାର କରିପାରିବି।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର।